ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆମେ ଆଜି ବନେଇବା ଆମ୍ବରେ ଖଟା ମିଠା ଆଚାର। ତ ସେଥିପାଇଁ ମୁଁ ଏମିତି 2 କେଜି ଆମ୍ବ କିଣି ଆଣିଛି। ଦେଖନ୍ତୁ, ଆମ୍ବର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ଆମ୍ବ ଅଛି। ତ ସେସବୁକୁ ମୁଁ ପ୍ରଥମେ ପାଣିରେ ଟିକେ ଭଲସେ ଧୋଇ ନେବି। ତାପରେ ସେ ଆମ୍ବ ଗୁଡ଼ିକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ମୋ ଆମ୍ବ କଟା ହେଇଛି, ଆପଣମାନେ ଦେଖିପାରୁଥିବେ। ସ୍କୋୟାର ସାଇଜ୍ରେ ସବୁ କାଟିଛି ଆଉ ସବୁ ମିଡ଼ିୟମ୍ ସାଇଜ୍ର ପିସ୍ ଅଛି। ବେଶୀ ବଡ଼ କରିନି କି ବେଶୀ ଛୋଟ ମଧ୍ୟ କରିନି। ଆମେ ଏ ଆମ୍ବ ଆଚାରକୁ ଖରାରେ ଦେବାନି, ଆଜି ଗୋଟିଏ ଦିନରେ ହିଁ ଆଚାର ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିପାଇଁ କ'ଣ କ'ଣ ମସଲା ନେଇଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରୁ 7ରୁ 8 ପିସ୍ ଶୁଖିଲା ଲଙ୍କା ନେଇଯାଇଛି ଆଉ 3 ଚାମଚ ଗୋଟା ଧଣିଆ ନେଇଯାଇଛି ଆଉ ତାପରେ 2 ସ୍ପୁନ୍ ଏମିତି କଳା ସୋରିଷ ନେଇଛି। ତାପରେ 1 ସ୍ପୁନ୍ ଧଳା ସୋରିଷ ମଧ୍ୟ ନେଇଯାଇଛି। ତ ସାଙ୍ଗମାନେ, ତାପରେ ମୁଁ ସେଥିରେ ଏମିତି ଗୋଟା ଜିରା 3 ସ୍ପୁନ୍ ନେଇଛି। 3 ସ୍ପୁନ୍ ଗୋଟା ଜିରା ନେଇଛି। ଦେଖନ୍ତୁ, ତାପରେ ଏମିତି 1 ସ୍ପୁନ୍ ମେଥି ନେଇଯାଇଛି ଆଉ ଅଧା ସ୍ପୁନ୍ କଳା ଜିରା ମଧ୍ୟ ସେଥିରେ ଆଡ଼୍ କରିଛି। ତାପରେ ପାନମହୁରି ନେଇଛି। ସାଙ୍ଗମାନେ, ପାନମହୁରି ମୁଁ 2 ସ୍ପୁନ୍ ହିଁ ନେଇଛି। ତ ସାଙ୍ଗମାନେ, ତାପରେ ଏମିତି ମୁଁ ଅଧା ସ୍ପୁନ୍ ଗୋଲମରିଚ ନେଇଛି, 20ରୁ 25 ପିସ୍ ଭଳି ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଲଙ୍କାଟିକୁ ଭାଜି ନେବା, କାରଣ ମସଲାରେ ଲଙ୍କା ଭାଜିଲେ ଭଲ ଭାବରେ ଭାଜି ହେବନି। ତ ସେଥିପାଇଁ ମୁଁ ପ୍ରଥମେ କଡ଼େଇଟିକୁ ଗରମ କରି ସେଥିରେ ଯେଉଁ 5 7ଟା ଶୁଖିଲା ଲଙ୍କା ରଖିଥିଲି, ତାକୁ ମୁଁ ଆଗେ ଏମିତି ଟିକେ ଭାଜି ନେବି। ଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ଏମିତି ସବୁ ମସଲାକୁ ମିଶାଇ, ସବୁ ମସଲା ଆଡ଼୍ କରିକି ସେଥିରେ ଦେଇଦେବି। ତାପରେ ସେସବୁକୁ ଏମିତି ଭଲ ଭାବେ ଭାଜି ନେବି। ତ ସାଙ୍ଗମାନେ, ଏଇଠି ଆପଣମାନେ ମସଲାଟିକୁ ଟିକେ ଭଲ ଭାବେ ଭାଜିବେ, ଯେ ପର୍ଯ୍ୟନ୍ତ ମସଲାରୁ ଭଲ ବାସ୍ନା ନ ଆସିଛି। ମସଲା ବାସ୍ନା ନ ଆସିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭଲ ଭାବରେ ଏକୁ ଭାଜି ନେବେ। ସାଙ୍ଗମାନେ, ଭଲ ଭାବରେ ମାନେ ଏକୁ ଆପଣମାନେ ବେଶୀ ଭାଜିବେନି। ଯେତେବେଳେ ମସଲାର ବାସ୍ନା ଆସିବ, ବାସ୍ ସେତିକି ପର୍ଯ୍ୟନ୍ତ ହିଁ ଭାଜିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ସେଇ କଡ଼େଇ, ଯେଉଁ କଡ଼େଇରେ ମୁଁ ମସଲା ଭାଜିଥିଲି, ସେଇ କଡ଼େଇକୁ ଟିକେ ଗରମ କରି ଆଉଥରେ ତ ସେଥିରେ 2 କେଜି ଆମ୍ବ ପାଇଁ ମୁଁ 200ରୁ 250 ml ଭଳି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ତେଲ ଟିକେ ଗରମ ହେଉଥାଉ, ଚାଲନ୍ତୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା ମସଲା ଗୁଡ଼ିକୁ। ମସଲା ଗୁଡ଼ିକ ଟିକେ ଥଣ୍ଡା ହେଇ ଆସିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ସାଙ୍ଗମାନେ, ମୁଁ ଏହାକୁ ଭଲ ଭାବରେ ଟିକେ ମସଲା ବନେଇ ନେବି। ଭଲ ଭାବରେ ମାନେ ବେଶୀ ପ୍ଲେନ୍ ବି କରିବେନି, ଟିକେ ଗୁଣ୍ଡି ଗୁଣ୍ଡି ରହିଲେ ଚଳିବ, ଭଲ ଲାଗିବ। ଆପଣ ଦେଖନ୍ତୁ, ଏଠି ମୋର ମସଲାଟି ରେଡ଼ି ହେଉଛି। ଦେଖନ୍ତୁ, ଏଠି ମସଲାଟି ଦେଖନ୍ତୁ, ଭଲ ଭାବରେ ପୁରା ବି ପ୍ଲେନ୍ ହେଇନି, ଏଠି ଟିକେ ଗୁଣ୍ଡି ଗୁଣ୍ଡି ରହୁଛି ଟିକେ। ଏମିତି ରହିଲେ ଆଚାରଟି ଆଉ ଟିକେ ଟେଷ୍ଟ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ପଞ୍ଚୁ ଫୁଟଣ ଓ ଜିରା ଟିକେ ଆଡ଼୍ କରିନେଲି। ଜିରା ଓ ପଞ୍ଚୁ ଫୁଟଣ ଟିକେ ଫୁଟିଲା ପରେ ମୁଁ ସେଥିରେ ଗୁଡ଼କୁ ଆଡ଼୍ କଲି। ଦେଖନ୍ତୁ ସାଙ୍ଗମାନେ, ଗୁଡ଼କୁ ଏମିତି ମୁଁ ତେଲରେ ଆଡ଼୍ କରିବି। କିଛି ସମୟ ତେଲରେ ରହିଲା ପରେ ଗୁଡ଼ ଗୁଡ଼ା ମୋର ଖଣ୍ଡ ଖଣ୍ଡ ଅଛି, ସେସବୁ ତରଳିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଗୁଡ଼ଟି ତରଳି ଯାଇଛି, ମେଲ୍ଟ ହେଇଯାଇଛି ପୁରା। ତ ଏବେ ଆଚାର ବନେଇବା ପାଇଁ ଇଏ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ସେଥିରେ କାଟିଥିବା ଆମ୍ବକୁ ଗୋଟେ ଗୋଟେ କରି ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ଏବେ ଆମ୍ବ ଆଡ଼୍ କରୁଛି। ଆମେ ଆମ୍ବକୁ ଖରାରେ ଦେବାନି, ତ ସେଥିପାଇଁ ଆମକୁ ଟିକେ ଭଲ ଭାବରେ ୟାକୁ ସିଝେଇବାକୁ ପଡ଼ିବ। ତ ହଁ ସାଙ୍ଗମାନେ, ଆପଣମାନେ ଏଥିରେ ଅଧିକ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେବେ, କାରଣ ଇଏ ଅଧିକ ଦିନ ଟିକେ ରହିବ, ଆଚାର ବନା ହେଉଛି, ତ ସେଥିପାଇଁ ଅଧିକ ଟିକେ ମଷ୍ଟାର୍ଡ଼ ଅଏଲ୍ ନେବେ। ହଁ, ମୁଁ ଏଠି ଗୁଡ଼ ନେଇକି ବନେଇଛି। ଆପଣମାନେ ଯଦି ଚାହିଁବେ ଚିନିର ବି ବନେଇ ପାରିବେ, କିନ୍ତୁ ଚିନିର ପରିମାଣ ଟିକେ ଅଧିକ ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆମ୍ବକୁ ସବୁ ଗୋଳେଇ ନେଇଛି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲେ। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ଲୁଣ ମାତ୍ର ନେଇଛି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ କିଛି ଆଡ଼୍ କରିବା। ତାପରେ ଆଚାରର ଟିକେ କଲର୍ ଆସିବ ବୋଲି ଆମେ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା। ତାପରେ ସେସବୁକୁ ଏମିତି ଆମେ ଭଲ ଭାବରେ ଟିକେ ଗୋଳେଇ ନେବା, ମସଲାଟି ଯେମିତି ଲୁଣ ଆଉ ହଳଦୀ ଯେମିତି ଚାରିଆଡ଼େ ଖେଳିଯିବ ଆଉ ସବୁ ଆମ୍ବକୁ ପାଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଆମ୍ବ ଆଚାରଟି, ଖଟା ମିଠା ଆମ୍ବ ଆଚାର କି ବନିଯାଇଛି।
ରେଡ଼ି ହେଇଗଲାଣି। ତ ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟିକୁ ଏବେ ତା ଉପରେ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତିକି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲା ସବୁତକ ମୁଁ ଏଥିରେ ଆଡ଼୍ କରିନେଇଛି। ତାପରେ ସେସବୁକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆପଣଙ୍କର ଆମ୍ବ ଆଚାରଟି ରେଡ଼ି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଆଚାରଟି ପରଫେକ୍ଟ ଭାବରେ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ଆମ୍ବକୁ ବେଶୀ ବଏଲ୍ କରିବେନି, ନହେଲେ ଆମ୍ବ ଗୁଡ଼ାକ ଖୋଲିଯିବ। ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏମିତି ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ମୁଁ ଏବେ ରହୁଛି। ଧନ୍ୟବାଦ।